ଏ କାହାଣୀ ସମ୍ପୂର୍ଣ୍ଣ କାଳ୍ପନିକ। ଏଥିରେ ବ୍ୟବହାର ହୋଇଥିବା ସ୍ଥାନ, କାଳ, ପାତ୍ର, ପୋଲିସ, କାନୁନୀ ପ୍ରକ୍ରିୟା, ବୈଜ୍ଞାନିକ ତଥ୍ୟ ସବୁ କାଳ୍ପନିକ ଅଟେ। କାର୍ଯ୍ୟକ୍ରମକୁ ମନୋରଞ୍ଜନଧର୍ମୀ କରିବାକୁ ସୃଜନାତ୍ମକ ସ୍ୱତନ୍ତ୍ରତା ନିଆଯାଇଛି। ଏଥିରେ ବ୍ୟବହାର ହୋଇଥିବା ତଥ୍ୟର ସଠିକତା କି ପୂର୍ଣ୍ଣତା ପାଇଁ ରେଡିଓ ଚକୋଲେଟ୍ ଦାୟୀ ନୁହେଁ। Statutory warning. Smoking and drinking alcohol is injurious to health.
Voice Nishant. Story Manas Padhiyari. Sound packaging Saumitri Srikanth Satya.
ଏ କାହାଣୀ 90 ଦଶକର, ଯେଉଁ ସମୟରେ ମୋବାଇଲ ଏବଂ ଇଣ୍ଟରନେଟ୍ର ପ୍ରସାର ହୋଇନଥିଲା। ଡିଟେକ୍ଟିଭ ଅର୍ଜୁନ।
ଡିଟେକ୍ଟିଭ ଅର୍ଜୁନ ଭୁବନେଶ୍ୱରରେ ହୋଇଥିବା ସିରିଏଲ ମର୍ଡର କେସ୍ ସଫଳତାର ସହ ସମାଧାନ କରି ପୋଲିସଠୁ 1 ଲକ୍ଷ ଟଙ୍କା ପାଇଲେ। ତା ସହ ଖବରକାଗଜରେ ଅର୍ଜୁନଙ୍କ ଖୁବ୍ ପ୍ରଶଂସା ହେଲା। କିନ୍ତୁ ଏସବୁ ଅର୍ଜୁନକୁ କାହିଁକି ଭଲ ଲାଗେନି ମୁଁ ବୁଝିପାରୁନଥିଲି। ସେ ଯାହା ବି ହଉ, ମୁଁ ଅର୍ଜୁନଙ୍କଠୁ ଗୋଟେ ଟ୍ରିଟ୍ ମାଗିଲି। ସେ ରାଜି ହୋଇଗଲେ। ଆମେ ଦୁହେଁ ପୁରୀ ଗଲୁ 7 ଦିନ ପାଇଁ। ହୋଟେଲରେ ରହି ମସ୍ତି କରିବୁ, ପୁରୀ କୋଣାର୍କ ବୁଲିବୁ, ଏମିତି କେତେ କ'ଣ ପ୍ଲାନ୍ କରିଲୁ। କିନ୍ତୁ ମୁଁ ଜାଣିନଥିଲି ପୁରୀରେ ଅର୍ଜୁନଙ୍କ ପାଇଁ ଆଉ ଏକ କେସ୍ ଅପେକ୍ଷା କରିଛି ଏବଂ ଏହି କେସ୍ ଯୋଗୁଁ ପୁରୀ ଟ୍ରିପ୍ଟି ସାରା ଜୀବନ ପାଇଁ ମନେ ରହିଯିବ। ପୁରୀ ବିଚ୍ ପାଖରେ ଗୋଟେ ହୋଟେଲରେ ଆମେ ରହିଲୁ। ପ୍ରଥମ ଦିନ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଆନନ୍ଦ ବଜାରରେ ଅଭଡ଼ା ଖାଇଲୁ। ସନ୍ଧ୍ୟାରେ ବିଚ୍ରେ ବୁଲିଲୁ। ରାତିରେ ହୋଟେଲରେ ଡିନର କରି ଶୋଇପଡ଼ିଲୁ। ପ୍ରଥମ ଦିନଟି ଖୁବ୍ ଭଲରେ ବିତିଲା। କିନ୍ତୁ ଶୋଇଲା ବେଳେ ଜାଣିନଥିଲୁ କାଲି ସକାଳେ ଆମ ପାଇଁ କିଛି ବିଶେଷ ଘଟଣା ଅପେକ୍ଷା କରି ରହିଛି। ଅର୍ଜୁନ ସବୁବେଳେ ସକାଳ 5ଟାରେ ଉଠିଯାଆନ୍ତି। ମୁଁ କିନ୍ତୁ 7ଟା ଯାଏଁ ଶୁଏ। ସେଦିନ ସେ ମୋତେ ଉଠେଇ ଦେଲେ ବିଚ୍କୁ ଯିବାକୁ। ତାଙ୍କ କଥା ଅନୁଯାୟୀ ବିଚ୍ ଦେଖିବାର ବେଷ୍ଟ ଟାଇମ୍ ହେଲା ସକାଳ 5ରୁ 6। ମୁଁ ଇଚ୍ଛା ନଥାଇ ବି ତାଙ୍କ ସହ ବାହାରିଗଲି ବିଚ୍ରେ ୱାକ୍ କରିବା ପାଇଁ। ସକାଳ ବୋଲି ବିଚ୍ରେ ସେମିତି ଗହଳି ନଥିଲା। ଆମେ ଦୁହେଁ ଗପି ଗପି ବିଚ୍ରେ ବୁଲୁଥାଉ। ମୁଁ ପ୍ରଥମ ଥର ପାଇଁ ଏହି ସମୟରେ ପୁରୀ ସି ବିଚ୍ ଦେଖୁଥିଲି। ଅର୍ଜୁନ ଯାହା କହୁଥିଲେ ସତ, ବେଳାଭୂମିର ପ୍ରକୃତ ମଜା ଏହି ସକାଳ ସମୟରେ। ଆମେ ବୁଲୁଥିଲୁ, ହଠାତ୍ ଦେଖିଲୁ କିଛି ଦୂରରେ ଗହଳି ହୋଇଛି। କିଛି ଲୋକ କାହାକୁ ଗୋଟେ ଘେରିକି ଛିଡ଼ା ହୋଇଛନ୍ତି। ଆମେ ଟିକେ ଜୋରରେ ଚାଲିକି ସେଠି ପହଞ୍ଚିଲୁ। ଅର୍ଜୁନ ଓ ମୁଁ ଭିଡ଼କୁ ଆଡ଼େଇକି ଆଗକୁ ଯାଇ ଦେଖିଲୁ ଜଣେ ଯୁବକ ପାଣିରେ ମୁହଁ ମାଡ଼ିକି ପଡ଼ିଛି। ଅର୍ଜୁନ ଆଗକୁ ଯାଇ ସେ ଯୁବକକୁ ଓଲଟାଇ ତା ନାକ ତଳେ ନିଶ୍ୱାସ ଚେକ୍ କଲେ। ସେ ଜାଣିଦେଇଥିଲେ ଯୁବକ ମୃତ। ଅର୍ଜୁନ ସେଠାରେ ଥିବା ଲୋକମାନଙ୍କୁ ପଚାରିଲେ, କେହି ପୋଲିସକୁ ଫୋନ୍ କରିଛି କି? ଜଣେ ଭଦ୍ର ବ୍ୟକ୍ତି କହିଲେ, ହଁ, ଜଣେ ଯାଇଛି ପୋଲିସରେ ଖବର ଦେବାକୁ। ସମୁଦ୍ରକୂଳ ଥାନା ଏଇ ପାଖରେ ତ, ପୋଲିସ 5 ମିନିଟରେ ପହଞ୍ଚିଯିବ। ଅର୍ଜୁନ କିଛି ସମୟ ପାଖରେ ଥାଇ ସେ ଯୁବକର ଶବକୁ ଦେଖିଲେ। ତାପରେ ଆସି ମୋ ପାଖରେ ଛିଡ଼ା ହେଲେ। ମୁଁ କହିଲି, ଗାଧଉଥିଲେ ବୋଧେ, ବୁଡ଼ିଗଲେ। ଆଜି ଜୁଆର ବି ଅଧିକ ଅଛି। ଅର୍ଜୁନ କହିଲେ, ପାଗଳ ନା କ'ଣ? କିଏ ପାର୍ଟି ଡ୍ରେସ୍ରେ ହାତରେ ଘଣ୍ଟା, ଗୋଡ଼ରେ ଜୋତା ପିନ୍ଧି ସମୁଦ୍ରରେ ଗାଧାଏ ନା କ'ଣ? ମୁଁ ମନେ ମନେ ମୋ ଡିଟେକ୍ଟିଭ ଜ୍ଞାନକୁ ହସୁଥିଲି ଓ ଧିକ୍କାର କରୁଥିଲି। ଏତେ ବଡ଼ ଡିଟେକ୍ଟିଭ ପାଖରେ ରହିକି ବି ମୋର ଜ୍ଞାନ ଘର ସେମିତି ଶୂନକୁ ଶୂନ। ମୁଁ କହିଲି, ତେବେ ଆତ୍ମହତ୍ୟା? ଅର୍ଜୁନ କହିଲେ, ନା, ହତ୍ୟା। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ତୁମେ କିପରି ଜାଣିଲ?
ଅର୍ଜୁନ କହିଲେ, ମୁଁ ଲାଶକୁ ଭଲରେ ପରୀକ୍ଷା କରିନି, କାରଣ ପୋଲିସ ଆସି ଏଯାଏଁ ପହଞ୍ଚିନି। ତଥାପି ମୁଁ ଯେତିକି ଦୂରରୁ ଦେଖିଛି ଏତିକି କହିପାରିବି, ପେଟରେ ପାଣି ପଶିନି। ଏହା ପାଣିଜନିତ ମୃତ୍ୟୁ ନୁହେଁ। ମୃତ୍ୟୁର ପ୍ରକୃତ କାରଣ ପୋଲିସ ପୋଷ୍ଟମର୍ଟମ କରି ଜାଣିପାରିବ। ମୁଁ ଏବେ ଏତିକି କହିପାରିବି, ମୃତ୍ୟୁ କାଲି ରାତିରୁ ହୋଇଛି। ଆଉ ମୃତ୍ୟୁ ପାଣିରେ ବୁଡ଼ିକି ନୁହେଁ, କେହି ଏହି ଯୁବକଙ୍କର ତଣ୍ଟି ଚିପିକି ହତ୍ୟା କରିଛି। ହତ୍ୟା କରିବା ପାଇଁ ନାଇଲନ୍ ଦଉଡ଼ି ବ୍ୟବହାର କରାଯାଇଛି ଏବଂ ହତ୍ୟା ସି ବିଚ୍ରେ ନୁହଁ, ଅନ୍ୟ କେଉଁଠି କରାଯାଇ ଶବକୁ ବିଚ୍ରେ ଫୋପାଡ଼ି ଦିଆଯାଇଛି। ମୁଁ ହତବାକ ହୋଇ ଅର୍ଜୁନଙ୍କ ମୁହଁକୁ ଚାହିଁ ରହିଲି ଓ ଭାବୁଥିଲି, ଏ ମଣିଷଟା କେଉଁ ଧାତୁରେ ତିଆରି? ଆ ପାଖରେ ଭଗବାନ କ'ଣ ଏପରି ଦେଇଛନ୍ତି, ଇଏ ସବୁ ଜାଣିଦେଉଛି, କିନ୍ତୁ କିପରି? ମୋ ମନ ତ ଖୁଜୁବୁଜ ହେଉଥିଲା, ତେଣୁ ପଚାରିଦେଲି। ଅର୍ଜୁନ କହିଲେ, ପାଣିରେ ବୁଡ଼ିକି ମୃତ୍ୟୁ ହେଲେ ପାଟିରୁ ଫେଣ ବାହାରେ ଓ ପେଟ ଫୁଲିକି ରୁହେ, ଆଖି ବି ଲାଲ ହୁଏ। ଏ ଯୁବକଙ୍କ ପେଟରେ ବିଲକୁଲ ପାଣି ପଶିନି, ଆଖି ବି ସେପରି ଲାଲ ହୋଇନି। ପୁଣି ଧ୍ୟାନର ସହ ଦେଖିଲେ ଜଣାପଡ଼ିବ ବେକରେ ଗୋଟେ ଲାଲ ଦାଗ ଅଛି, ଯାହାର ମୋଟେଇ ଅଧେ ଇଞ୍ଚ ପାଖାପାଖି ହେବ। ଏପରି ଦାଗ କାହା ବେକକୁ ଦଉଡ଼ିରେ ଚିପିକି ମାରିଲେ ହୁଏ, କିନ୍ତୁ ଏପରି ପରିଷ୍କାର ଦାଗ କେବଳ ନାଇଲନ୍ ଦଉଡ଼ିରେ ସମ୍ଭବ। ଆଉ ରହିଲା ହତ୍ୟା କେଉଁଠି ହୋଇଛି, ମୋ ସିକ୍ସ ସେନ୍ସ କହୁଛି ହତ୍ୟା ଅନ୍ୟ କେଉଁଠି ହୋଇଛି ଓ ଶବକୁ ସି ବିଚ୍ରେ ଫୋପାଡ଼ି ଦିଆଯାଇଛି। ସେ ଯାହା ବି ହଉ, ପୋଲିସର ଇନଭେଷ୍ଟିଗେସନରେ ସବୁ ଜଣାପଡ଼ିଯିବ। ପୋଲିସ ଆସିଗଲାଣି, ସେମାନେ ସେମାନଙ୍କ କାମ କରନ୍ତୁ, ଆମେ ଏବେ ଯିବା। ପୋଲିସ ଇନ୍ସପେକ୍ଟର ଓ 2-3 ଜଣ କନଷ୍ଟେବଲ ଆସି ପହଞ୍ଚିଗଲେ। ଅର୍ଜୁନକୁ ଦେଖିଦେଇ ଇନ୍ସପେକ୍ଟର କହିଲେ, ଆରେ ଅର୍ଜୁନ ବାବୁ, ଆପଣ ଏଠି? ଅର୍ଜୁନ ଟିକେ ଆଶ୍ଚର୍ଯ୍ୟ ହୋଇ କହିଲେ, ଆପଣ ମୋତେ ଚିହ୍ନିଛନ୍ତି? ଇନ୍ସପେକ୍ଟର ଅର୍ଜୁନଙ୍କ ସହ ହାତ ମିଶାଇ କହିଲେ, ଡିଟେକ୍ଟିଭ ଅର୍ଜୁନକୁ ଆଜି ପୋଲିସ ବାହିନୀରେ କିଏ ନ ଚିହ୍ନେ? ଆପଣ ଯେମିତି ଭୁବନେଶ୍ୱର ସିରିଏଲ ମର୍ଡର କେସ୍କୁ ସଲ୍ଭ କଲେ, ସମସ୍ତେ ଆପଣଙ୍କୁ ଜାଣିସାରିଛନ୍ତି, କିନ୍ତୁ ଆପଣ ଏଠି? ଅର୍ଜୁନ କହିଲେ, ମୁଁ ମୋ ରୁମମେଟ୍ ସହ ଛୁଟି ବିତେଇବାକୁ ପୁରୀ ଆସିଥିଲି। ଏଇ ବିକ୍ରମ ହୋଟେଲରେ ରହୁଛି। ଏମିତି ସକାଳୁ ବିଚ୍କୁ ବୁଲିବାକୁ ଆସିଥିଲି। ଏଠି ଗହଳି ଦେଖି ଚାଲି ଆସିଲୁ। ଦେଖିଲୁ ଜଣେ ଯୁବକ ମୃତ ଅବସ୍ଥାରେ ପଡ଼ିଛନ୍ତି। ଇନ୍ସପେକ୍ଟର ସେ ଯୁବକର ଲାଶକୁ ଟିକେ ଅନେଇ ଦେଇ କହିଲେ, ହଁ, ସୁଇସାଇଡ୍ କି ଆକ୍ସିଡେଣ୍ଟାଲ ଡେଥ୍ ବୋଧେ। ଅର୍ଜୁନ ମୁଣ୍ଡ ଟୁଙ୍ଗାରିକି କହିଲେ, Yes, maybe. Okay inspector, nice meeting you. ଆମେ ଏବେ ଆସୁଛୁ, ଆପଣ ଇନଭେଷ୍ଟିଗେଟ୍ କରନ୍ତୁ। ମୁଁ ଓ ଅର୍ଜୁନ ହୋଟେଲକୁ ଫେରି ଆସିଲୁ। ସକାଳୁ ସକାଳୁ ଗୋଟେ ମୃତ ଶରୀର ଦେଖି ଆମକୁ ସେ ଦିନଟା ଭଲ ଲାଗିଲାନି। ବିଚରା କାହାର ସ୍ୱାମୀ, କାହାର ପୁଅ କି କାହାର ଭାଇ ହୋଇଥିବ। ହୋଟେଲରେ ଲଞ୍ଚ କରି ଆମେ ଦିନ ସାରା ଶୋଇ ରହିଲୁ। ସନ୍ଧ୍ୟାରେ ବାଲକୋନିରେ ବସିକି ଚା ପିଉଛୁ। ରିସେପସନରୁ ରୁମ୍କୁ ଫୋନ୍ ଆସିଲା। କେହି ଜଣେ ଭଦ୍ରବ୍ୟକ୍ତି ଅର୍ଜୁନକୁ ଦେଖା କରିବାକୁ ଚାହୁଁଛନ୍ତି। ଆମେ ରୁମ୍ରେ ବସିଥିଲୁ। ସେ ଭଦ୍ରବ୍ୟକ୍ତି ଆସିଲେ। ବୟସ 55 ପାଖାପାଖି ହେବ। ବେଶ ପୋଷାକରୁ ଖୁବ୍ ସମ୍ଭ୍ରାନ୍ତ ଲାଗୁଥିଲେ। ତାଙ୍କ ସହିତ ଥିଲେ 20-22 ବର୍ଷର ଜଣେ ଯୁବକ। ଦୁହିଁଙ୍କ ମୁହଁ ଏପରି ସେତା ପଡ଼ିଥିଲା, ଲାଗୁଥିଲା ଦୁହେଁ ଯେମିତି କିଛି ସମୟ ପୂର୍ବରୁ ବହୁତ କାନ୍ଦୁଥିଲେ। ସେ ଭଦ୍ରବ୍ୟକ୍ତି ଅର୍ଜୁନକୁ କହିଲେ, ମୁଁ ଉଦୟନାଥ ମିଶ୍ର, ଇଏ ମୋ ପୁଅ ରାଜୀବ। ସାକ୍ଷୀ ଗୋପାଳରେ ମୋର ନଡ଼ିଆ ଗୋଦାମ ଅଛି। ଆଜି ସକାଳୁ ପୁରୀ ସମୁଦ୍ର କୂଳରେ ମୋ ବଡ଼ ପୁଅ ସଞ୍ଜୀବର ମୃତଦେହ ମିଳିଲା। ପୋଲିସ କହୁଛି ସେ ଆତ୍ମହତ୍ୟା କରିଛି।
କିନ୍ତୁ ମୋ ପୁଅ କେବେ ବି ଆତ୍ମହତ୍ୟା କରିପାରିବନି। ଅର୍ଜୁନ କହିଲେ, କିନ୍ତୁ ଆପଣ ଏତେ ଜୋର ଦେଇ କିପରି କହୁଛନ୍ତି ଯେ ଆପଣଙ୍କ ପୁଅ କଦାପି ଆତ୍ମହତ୍ୟା କରିପାରିବନି? ସେ ଭଦ୍ର ବ୍ୟକ୍ତି କିଛି କହିବା ପୂର୍ବରୁ ତାଙ୍କ ପୁଅ ସାମାନ୍ୟ ଉତ୍ତେଜିତ ହୋଇ କହିଲା, କାରଣ ମୋ ଭାଇ ପାଖରେ ଏପରି କିଛି କାରଣ ନଥିଲା ସେ ଆତ୍ମହତ୍ୟା କରିବ। ଉଦୟନାଥ କହିଲେ, ହଁ ଅର୍ଜୁନ ବାବୁ, ସଞ୍ଜୀବ ପାଖରେ ସେପରି କିଛି କାରଣ ନଥିଲା ଯେ ସେ ଆତ୍ମହତ୍ୟା କରିବ। ଆଉ 15 ଦିନ ପରେ ତା ବାହାଘର ହୋଇଥାନ୍ତା, ସବୁ ପ୍ରସ୍ତୁତି ସରିଥିଲା। କାଲି ରାତିରେ ସେ ତା ସାଙ୍ଗମାନଙ୍କୁ ହୋଟେଲ ସି ଭ୍ୟୁରେ ବ୍ୟାଚେଲର ପାର୍ଟି ଦେଉଥିଲା। ସେ ଖୁବ୍ ଖୁସି ଥିଲା। ଆତ୍ମହତ୍ୟା ପାଇଁ କିଛି ବି ଗୋଟେ କାରଣ ଆବଶ୍ୟକ, ଯାହା ସଞ୍ଜୀବ ପାଖରେ ନଥିଲା। ଅର୍ଜୁନ କହିଲେ, ତେବେ ଏହା ଦୁର୍ଘଟଣା ହୋଇପାରେ। ସଞ୍ଜୀବ ପାଣିରେ ବୁଡ଼ିକି ମରିଥାଇପାରେ। ଉଦୟନାଥ ବାବୁ କହିଲେ, ହଁ ହୋଇପାରେ, କିନ୍ତୁ ମୋ ମନରେ କିଛି ପ୍ରଶ୍ନ ଅଛି। ହୋଟେଲ ସି ଭ୍ୟୁ କୋଣାର୍କ ରୋଡ଼ରେ ସଞ୍ଜୀବର ଶବ ଯେଉଁଠୁ ମିଳିଲା ସେଠାରୁ ସେ ହୋଟେଲ 14 କିଲୋମିଟର ବାଟ। ସଞ୍ଜୀବର କାର୍ ହୋଟେଲ ପାର୍କିଂରେ ଅଛି। ତେବେ ସଞ୍ଜୀବ ଏ ବିଚ୍କୁ କିପରି ଆସିଲା? ପୁଣି ରାତି ଅଧରେ ସମୁଦ୍ରରେ ଗାଧେଇବା ତା ସଉକ ବିଲକୁଲ ନୁହଁ। ପୁଣି କେହି ଜୋତା ହାତଘଣ୍ଟା ପିନ୍ଧି ସମୁଦ୍ରରେ ଗାଧାଏ ନାହିଁ। ଅର୍ଜୁନ କହିଲେ, ମଦ୍ୟପାନ କରି ନିଶାସକ୍ତ ହୋଇ କେହି ସମୁଦ୍ରରେ ପଶିପାରେ? ରାଜୀବ କହିଲା, ନା ଅର୍ଜୁନ ସାର୍, ଭାଇ ମଦ ଦୂରର କଥା, ପାନ ସିଗାରେଟ ବି ଖାଏନି। ଉଦୟନାଥ ବାବୁ ପକେଟରୁ ଗୋଟେ 100 ଟଙ୍କିଆ ବଣ୍ଡଲ କାଢ଼ି ଟେବୁଲ ଉପରେ ରଖି କହିଲେ, ଥାନାରେ ଜଣେ କନଷ୍ଟେବଲ ଆପଣଙ୍କ କଥା କହିଲା। ଇଏ ରହିଲା 10,000 ଟଙ୍କା ଆଡଭାନ୍ସ, ବାକି ଆପଣଙ୍କ ଯାହା ବି ଫିସ୍ ହେବ ମୁଁ ଦେବି। ମୁଁ ବହୁତ ଆଶା ନେଇ ଆସିଛି। ମୋ ପୁଅର ଶବ ପୋଷ୍ଟମର୍ଟମ ରୁମ୍ରେ ଏବେ ବି ଅଛି, ଦାହ ସଂସ୍କାର ହୋଇନି। ଗୋଟେ ବାପା ସବୁବେଳେ ଚାହେଁ ତା ପୁଅର କାନ୍ଧରେ ମଶାଣିକୁ ଯାଉ, କିନ୍ତୁ ବାପା ପାଇଁ ତା ପୁଅର ଦାହ ସଂସ୍କାର। ଏତିକି କହି କାନ୍ଦି ପକାଇଲେ ଉଦୟନାଥ। ଅର୍ଜୁନ ତାଙ୍କ ହାତକୁ ଧରି କହିଲେ, ଠିକ୍ ଅଛି, ଠିକ୍ ଅଛି ଉଦୟନାଥ ବାବୁ, ମୁଁ ଏ କେସ୍ ନେଲି। ଯଦି ସଞ୍ଜୀବର ହତ୍ୟା ହୋଇଛି, ମୁଁ 7 ଦିନ ଭିତରେ ହତ୍ୟାକାରୀକୁ ହାଜତ ଭିତରେ ପୂରେଇବି। ଆପଣ ଏବେ ଯାଆନ୍ତୁ, ମୁଁ କାଲି ସକାଳେ ଆପଣଙ୍କ ଘରକୁ ଯାଇ ସବୁ କଥା ବୁଝିବି। ଉଦୟନାଥ କହିଲେ, ମୁଁ ଗୋଟେ ଗାଡ଼ି ଓ ଡ୍ରାଇଭର ହୋଟେଲ ପାର୍କିଂରେ ରଖିଦେଇ ଯାଉଛି। ଆପଣ ଯେତେ ଦିନ ପୁରୀରେ ରହିବେ ସେ ଗାଡ଼ି ଆପଣଙ୍କ ସହ ରହିବ। ଆଜିଠୁ ଏ ହୋଟେଲ ବିଲ୍ ବି ମୋର। ପ୍ଲିଜ୍ ମୋ ପୁଅର ହତ୍ୟାକାରୀକୁ ଧରନ୍ତୁ, ପ୍ଲିଜ୍। ଉଦୟନାଥ ବାବୁ ଓ ତାଙ୍କ ପୁଅ ରାଜୀବ ଚାଲିଗଲେ। ମୁଁ ରୁମ୍ ଲକ୍ କରି ବେଡ୍ରେ ବସିଲି। ଅର୍ଜୁନ ସେ ଘର ଭିତରେ ଏପଟ ସେପଟ ହେଉଥିଲେ। ମୁଁ ଜାଣିଗଲି ସେ ବହୁତ କିଛି ଭାବୁଛନ୍ତି। ହଠାତ୍ ଅର୍ଜୁନ କହିଲେ, ଅନିଲ, ଏବେ ତ 8ଟା ବାଜିଛି, ଚାଲ ଥାନାରୁ ବୁଲି ଆସିବା। ହୁଏତ ଇନ୍ସପେକ୍ଟର ଥାଇପାରନ୍ତି, ସଞ୍ଜୀବ କେସ୍ ବିଷୟରେ କିଛି ଇନଫର୍ମେସନ୍ ମିଳିଯିବ। ଆମେ ଉଦୟନାଥଙ୍କ କାରରେ ବସି ସି ବିଚ୍ ଥାନାକୁ ଗଲୁ। ଯୋଗକୁ ଇନ୍ସପେକ୍ଟର ଥିଲେ। ଯେତେବେଳେ ଜାଣିଲେ ଅର୍ଜୁନ ସଞ୍ଜୀବ କେସ୍ ହାତକୁ ନେଇଛନ୍ତି, ସେ ଅର୍ଜୁନକୁ ପୁରା ସହଯୋଗ କଲେ। ଅର୍ଜୁନ ପଚାରିଲେ, ଇନ୍ସପେକ୍ଟର, ଆପଣ କିପରି ସଞ୍ଜୀବର ପରିଚୟ ପାଇଲେ? ଇନ୍ସପେକ୍ଟର କହିଲେ, ଆମକୁ ସେପରି ବିଶେଷ କଷ୍ଟ କରିବାକୁ ପଡ଼ିଲାନି। ସଞ୍ଜୀବକୁ ଆମର ଜଣେ କନଷ୍ଟେବଲ ଚିହ୍ନିଥିଲା। ପୁଣି ତା ପକେଟରୁ ପର୍ସ ମିଳିଥିଲା, ଯେଉଁଥିରେ ତାର ଡ୍ରାଇଭିଂ ଲାଇସେନ୍ସ ଥିଲା। ଅର୍ଜୁନ କହିଲେ, ମୁଁ ସେ ପର୍ସ ଦେଖିପାରିବି କି? ଇନ୍ସପେକ୍ଟର ଅର୍ଜୁନକୁ ପର୍ସ ଦେଖାଇଲେ। ଅର୍ଜୁନ ହାତରେ ଗ୍ଲୋଭ୍ସ ପିନ୍ଧି ପର୍ସକୁ ଦେଖିଲେ। ଡ୍ରାଇଭିଂ ଲାଇସେନ୍ସ, କିଛି ଟଙ୍କା, ଗୋଟେ ଦୁଇଟା ପୁରୁଣା ମନି ରେସିଟ୍ ଆଉ ଗୋଟେ ଫଟୋ ଥିଲା। ଅର୍ଜୁନ ଫଟୋଟି ଦେଖିଲେ, ସଞ୍ଜୀବ ସହ ଗୋଟେ ଝିଅ। ଇନ୍ସପେକ୍ଟର କହିଲେ, ମୁଁ ବୁଝିଛି, ଏ ଝିଅ ନାଁ ମିତାଲି। ସଞ୍ଜୀବର ମ୍ୟାରେଜ୍ ମିତାଲି ସହ ଫିକ୍ସ ହୋଇଥିଲା। ଅର୍ଜୁନ ପଚାରିଲେ, ଲଭ୍ ନା ଆରେଞ୍ଜ ମ୍ୟାରେଜ୍? ଇନ୍ସପେକ୍ଟର କହିଲେ, ଲଭ୍ ମ୍ୟାରେଜ୍। ଆଉ ଶୁଣିଛି ଉଦୟଭାନୁ ଏ ମ୍ୟାରେଜ୍ ପାଇଁ ବହୁ କଷ୍ଟରେ ରାଜି ହୋଇଛନ୍ତି, କାରଣ ମିତାଲି ଅନ୍ୟ ଜାତିର। ଅର୍ଜୁନ ପଚାରିଲେ, ଇନ୍ସପେକ୍ଟର, କାଲି ରାତିରେ ସଞ୍ଜୀବ କେଉଁଠି ଥିଲା? ଇନ୍ସପେକ୍ଟର କହିଲେ, ହୋଟେଲ ସି ଭ୍ୟୁରେ। ମୁଁ ସେ ହୋଟେଲକୁ ଯାଇଥିଲି। ସେଠାରୁ ଜାଣିଲି ସଞ୍ଜୀବ ତା ସାଙ୍ଗମାନଙ୍କୁ ପାର୍ଟି ଦେଉଥିଲା। ହୋଟେଲ କର୍ମଚାରୀ ଓ ସଞ୍ଜୀବର ସାଙ୍ଗମାନଙ୍କଠୁ ଜାଣିଲି ରାତି 10ଟା ଯାଏଁ ସେ ହୋଟେଲରେ ଥିଲା। ତାପରେ ତାକୁ କେହି ଦେଖିନାହାନ୍ତି। ସଞ୍ଜୀବର କାର୍ ହୋଟେଲ ପାର୍କିଂରେ ଥିଲା। ସେ ହୋଟେଲରୁ କିପରି ପୁରୀ ସି ବିଚ୍କୁ ଆସିଲା କେହି କହିପାରୁନାହାନ୍ତି। ଅର୍ଜୁନ କହିଲେ, ଆଉ ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି? ଇନ୍ସପେକ୍ଟର କହିଲେ, ପୋଷ୍ଟମର୍ଟମ ରିପୋର୍ଟ ଏଯାଏଁ ଆସିନି, କାଲି ମିଳିଯିବ। ଅର୍ଜୁନ ସିଟ୍ରୁ ଉଠିଲେ ଓ ଇନ୍ସପେକ୍ଟରଙ୍କ ସହ ହାତ ମିଶାଇ କହିଲେ, thank you for your cooperation. ଆମେ ଏବେ ଆସୁଛୁ। ମୁଁ ବିକ୍ରମ ହୋଟେଲରେ ରହୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ କାଇଣ୍ଡଲି ମୋତେ ଟିକେ ଜଣେଇଦେବେ। Good night. ଆମେ ଥାନାରୁ ବାହାରି ଆସିଲୁ। ସେତେବେଳକୁ ରାତି 10ଟା ହେଲାଣି। ହୋଟେଲରେ ପହଞ୍ଚିକି ଅର୍ଜୁନ କାଗଜ କଲମ ଧରିକି ବସି ପଡ଼ିଲେ। ମୁଁ ତାଙ୍କ ଆଗରେ ବସିକି ଦେଖିଲି ସେ କ'ଣ କରୁଛନ୍ତି। ଅର୍ଜୁନ ସେ କାଗଜ ଉପରେ ସଞ୍ଜୀବ ଲେଖିଲେ। ତାପରେ ତଳକୁ ଗୋଟେ ଗାର ମାରି ଉଦୟଭାନୁ ଓ ରାଜୀବ, ଟିକେ ସାଇଡ୍କୁ ଗାର ମାରି ମିତାଲି, ପୁଣି ତଳକୁ ଗାର ମାରି ସଞ୍ଜୀବର ସାଙ୍ଗ 1, 2, 3, 4 ଲେଖିଲେ। ଅର୍ଜୁନ କହିଲେ, ସଞ୍ଜୀବ 30 ବର୍ଷର ଯୁବକ, ବାପା କୋଟିପତି, ମ୍ୟାରେଜ୍ ଠିକ୍ ହୋଇସାରିଥିଲା, କିନ୍ତୁ ବାପା ସେ ମ୍ୟାରେଜ୍ ବିରୁଦ୍ଧରେ। ଯଦି ସଞ୍ଜୀବର ହତ୍ୟାକାଣ୍ଡ ହୋଇଛି ତେବେ ସସ୍ପେକ୍ଟ ବହୁ ଜଣ। 1, ଉଦୟଭାନୁ। ପୁଅର ବାହାଘର ଅନ୍ୟ ଜାତିରେ ହେଉଥିବାରୁ ନିନ୍ଦା ଅପବାଦରୁ ବଞ୍ଚିବାକୁ, କିନ୍ତୁ ଏ କାରଣଟି ସେତେ ବିଶ୍ୱାସଯୋଗ୍ୟ ହେଉନି। 2, ରାଜୀବ। ଭାଇ ସଞ୍ଜୀବର ମୃତ୍ୟୁ ପରେ ସବୁ ପୈତୃକ ସମ୍ପତ୍ତିର ସେ ମାଲିକ। ହଁ, ଏହା ଗୋଟେ କାରଣ ହୋଇପାରେ, କିନ୍ତୁ ଗୋଟେ 20-22 ବର୍ଷର ପିଲା ନିଜ ଭାଇକୁ ହତ୍ୟା କରିବ, ଏହା ବି ଟିକେ ଭାବି ହେଉନି। 3, ମିତାଲି। ହୋଇପାରେ ମିତାଲିର କେହି ପୁରୁଣା ପ୍ରେମିକ ତାକୁ ପାଇବା ପାଇଁ ସଞ୍ଜୀବର ହତ୍ୟା କରିଥାଇପାରେ। 4, ସଞ୍ଜୀବର କେହି ବି ସାଙ୍ଗ କୌଣସି ବି କାରଣ ପାଇଁ ସଞ୍ଜୀବକୁ ମାରିଥାଇପାରେ। ସେ ଯାହା ବି ହଉ, ଏବେ ଏହା ଏକ ଓପନ୍ ଏଣ୍ଡ କେସ୍। ଦେଖାଯାଉ କାଲି ରାତି ସୁଦ୍ଧା ଆମ ହାତରେ କିଛି ମିଳିପାରେ, ଯାହା ଆମକୁ ସଞ୍ଜୀବର ହତ୍ୟାକାରୀକୁ ଧରିବା ପାଇଁ ବାଟ ଦେଖେଇବ। କାଲି ସକାଳୁ ଆମେ ମିତାଲି ପାଖରୁ ଆମ ଅନୁସନ୍ଧାନ ଆରମ୍ଭ କରିବା। ମୁଁ ଜାଣିସାରିଥିଲି ପୁରୀ ଟ୍ରିପ୍ ସେତିକି। କାଲି ସକାଳୁ ସଞ୍ଜୀବ କେସ୍ ପାଇଁ ସାରା ଦିନ ବୁଲିବାକୁ ପଡ଼ିବ। ତେଣୁ ଦୁହେଁ ଦୁହିଁଙ୍କୁ ଗୁଡ୍ ନାଇଟ୍ କହି ଶୋଇପଡ଼ିଲୁ। କିଏ ସଞ୍ଜୀବର ହତ୍ୟାକାରୀ? ହତ୍ୟାର କାରଣ କ'ଣ ଥିଲା? ଡିଟେକ୍ଟିଭ ଅର୍ଜୁନ କ'ଣ ଏ କେସ୍କୁ ସଫଳତାର ସହ ସମାଧାନ କରିପାରିଲେ? ଏସବୁର ଉତ୍ତର ମିଳିବ ନେକ୍ସଟ ଏପିସୋଡରେ। Till then, good bye, take care. ସେଦିନ ସକାଳ 7ଟାରୁ ଅର୍ଜୁନ ମୋତେ ଉଠେଇଦେଲେ। ମୁଁ ଦେଖିଲି ସେ ଗାଧେଇ ପାଧେଇ ପୁରା ରେଡି ହେଇଯାଇଛନ୍ତି। ମୁଁ ବୁଝିଗଲି, ସାଙ୍ଗେ ସାଙ୍ଗେ ରେଡି ହୋଇଗଲି। ଆମେ ହୋଟେଲରେ ବ୍ରେକଫାଷ୍ଟ କରି 7:30ରେ ବାହାରି ପଡ଼ିଲୁ। ମିତାଲିର ଘର ପୁରୀର ଶ୍ରୀକ୍ଷେତ୍ର କଲୋନୀରେ। ଆମେ 8ଟା ବେଳେ ତାଙ୍କ ଘରେ ପହଞ୍ଚିଗଲୁ। ଅର୍ଜୁନ ଯେତେବେଳେ ନିଜ ପରିଚୟ ଦେଲେ, ତାଙ୍କ ଘର ଲୋକ ଆମକୁ ଡ୍ରଇଂ ରୁମ୍ରେ ବସେଇଲେ। ଆମ ସହିତ ମିତାଲିର ବାପା ଅବକାଶ ଦାସ ବସିଥିଲେ। ଅର୍ଜୁନ ପଚାରିଲେ, ଅବକାଶ ବାବୁ, ସଞ୍ଜୀବ ସହ ଆପଣଙ୍କ ଝିଅର ବାହାଘର ଠିକ୍ ହୋଇଥିଲା। ଆପଣ ଓ ଆପଣଙ୍କ ପରିବାର ଏ ବାହାଘରରେ ଖୁସି ଥିଲେ? ଅବକାଶ ବାବୁ କହିଲେ, ହଁ, ସଞ୍ଜୀବ ଭଲ ପିଲା, ତା ଘର ବି ବହୁତ ସ୍ୱଚ୍ଛଳ, ବାସ୍, ସେମାନେ ଆମ ଜାତିର ନଥିଲେ। କେହି ବାପା ମା ଚାହାନ୍ତିନି ନିଜ ଝିଅର ବାହାଘର ଅନ୍ୟ ଜାତିରେ କରିବାକୁ। ଜାତି ସମାଜ ତ ପୁଣି ଅଛି ନା। ପ୍ରଥମେ ମୁଁ ଅରାଜି ଥିଲି, କିନ୍ତୁ ପରେ ଝିଅର ସେଇଠି ମନ ଭାବି ରାଜି ହେଇଗଲି। ଏହି ସମୟରେ ମିତାଲି ଆସି ଆମକୁ ନମସ୍କାର କରି ପାଖରେ ଥିବା ଚେୟାରରେ ବସିଲା। ତା ମୁହଁରୁ ଦେଖି ଲାଗୁଥିଲା ସେ ଯେପରି ବହୁତ କାନ୍ଦିଛି। ଅର୍ଜୁନ ପଚାରିଲେ, ମିତାଲି, ତୁମର ସଞ୍ଜୀବ ସହ ସମ୍ପର୍କ କିପରି ଥିଲା? ମିତାଲି ଆଖିରୁ ଲୁହ ପୋଛି କହିଲେ, ବହୁତ ଭଲ। ତାଙ୍କ ପରି ଭଲ ମଣିଷ ମୁଁ ମୋ ଜୀବନରେ ଦେଖିନି। ମୁଁ ଅଭାଗିନୀ ତାଙ୍କ ସ୍ତ୍ରୀ ହେଇପାରିଲିନି। ଅର୍ଜୁନ ପଚାରିଲେ, ସଞ୍ଜୀବ ସହ ତୁମର ପ୍ରଥମ ଦେଖା କେବେ ଆଉ କେଉଁଠି ହୋଇଥିଲା? ମିତାଲି କହିଲା, ଗୋଟେ ସାଙ୍ଗର ମ୍ୟାରେଜରେ 6 ମାସ ତଳେ। କେଉଁ ସାଙ୍ଗ? କଳ୍ପନା। ମିତାଲି ଛୋଟ ଉତ୍ତର ଦେଲା। ଅର୍ଜୁନ ନିଜ ଚେୟାରରୁ ଉଠିକି ସେ ଘରେ ଥିବା ଗୋଟେ ବୁକ୍ ସେଲ୍ଫ ପାଖକୁ ଗଲେ। ସେଇଠି ଛିଡ଼ା ହୋଇ ପଚାରିଲେ, କଳ୍ପନା ଘର କେଉଁଠି? ମିତାଲି କହିଲା, ଏଇ ଶ୍ରୀକ୍ଷେତ୍ର କଲୋନୀରେ, ଆମ ଘର ପାଖରେ। ଏବେ କିନ୍ତୁ ବାହା ହେଇ ପିପିଲିରେ ତା ଶାଶୁ ଘରେ ରହୁଛି। ଅର୍ଜୁନ ସେ ବୁକ୍ ସେଲ୍ଫରୁ ଗୋଟେ ଫଟୋ ଫ୍ରେମ୍ ବାହାର କରି ପଚାରିଲେ, ମିତାଲି, ଏ ଫଟୋରେ ତୁମ ସହ ଯେଉଁ ଝିଅ ଅଛି ସେ କଳ୍ପନା ନା? ମିତାଲି ହଁ କଲା। ମୁଁ ଦୂରରୁ ସେ ଫଟୋକୁ ଅନେଇଲି। କ୍ଲିୟର ଦିଶୁନଥିଲେ ବି ତିନି ଜଣଙ୍କ ଫଟୋ ପରି ଦିଶୁଥିଲା। ଅର୍ଜୁନ ପଚାରିଲେ, ଆଉ ତୁମ ଦୁହିଁଙ୍କ ସହ ଯେଉଁ ଯୁବକ ଅଛି? ମିତାଲି କହିଲା, ସେ କଳ୍ପନାର ଭାଇ ରାଜେଶ। ଅର୍ଜୁନ ଫଟୋଟିକୁ ସେଲ୍ଫରେ ରଖିଦେଇ କହିଲେ, ହଉ ଠିକ୍ ଅଛି, ଆଜି ପାଇଁ ଏତିକି। ଆଉ କିଛି ଜାଣିବା ଦରକାର ହେଲେ ମୁଁ ପୁଣି ଆସି ଆପଣମାନଙ୍କୁ ହଇରାଣ କରିବି। ଅର୍ଜୁନ ଓ ମୁଁ ନମସ୍କାର କରି ମିତାଲି ଘରୁ ବାହାରି ଆସିଲୁ। ବାହାରିଲା ବେଳେ ଲକ୍ଷ୍ୟ କଲୁ ଘର ପିଣ୍ଡାରେ ଜଣେ ବୃଦ୍ଧା ମହିଳା ବସି କାନ୍ଦୁଥିଲେ। ତାଙ୍କର କିଛି କଥା ମୋ କାନରେ ପଡ଼ିଲା, କିନ୍ତୁ କ'ଣ କହୁଥିଲେ ମୁଁ କିଛି ବୁଝିପାରିଲିନି। ତାପରେ ଆମେ ହୋଟେଲ ସି ଭ୍ୟୁ ପହଞ୍ଚିଲୁ। ପାର୍କିଂରେ ସଞ୍ଜୀବର କାର୍ ସେମିତି ଥିଲା। ଅର୍ଜୁନ କିଛି ସମୟ କାର୍ ନିକଟରେ ଛିଡ଼ା ହୋଇ କ'ଣ ସବୁ ଅନୁଧ୍ୟାନ କଲେ। ତାପରେ ଆମେ ଦୁହେଁ ହୋଟେଲକୁ ଗଲୁ। ରିସେପସନରେ ନିଜ ପରିଚୟ ଦେଇ ଆମେ ଗଲୁ ସେଇ ଜାଗାକୁ ଯେଉଁଠି ପାର୍ଟି ଚାଲିଥିଲା। ଜଣେ ହୋଟେଲର ମ୍ୟାନେଜର ଓ ଜଣେ ୱେଟର ଆମ ସହିତ ଥିଲେ। ଅର୍ଜୁନ ପଚାରିଲେ, ସେଦିନ ପାର୍ଟିରେ କେତେ ଜଣ ଥିଲେ? ମ୍ୟାନେଜର କହିଲେ, 15 ଜଣଙ୍କ ପାଇଁ ବୁକିଂ ହୋଇଥିଲା, କିନ୍ତୁ 12 ଜଣ ଆସିଥିଲେ। ଅର୍ଜୁନ ସେ ୱେଟର କାନ୍ଧରେ ହାତ ପକାଇ କହିଲେ, ତୁମ ନାଁ କ'ଣ? ସେ କହିଲା, ବିକାଶ। ଅର୍ଜୁନ କହିଲେ, ଆଚ୍ଛା ବିକାଶ, ତୁମେ ସେଦିନ ସେ ପାର୍ଟିରେ ଥିଲ? ବିକାଶ ମୁଣ୍ଡ ଟୁଙ୍ଗାରିକି ହଁ କଲା। ଅର୍ଜୁନ ପଚାରିଲେ, ଗୋଟେ କଥା ମନେ ପକେଇ କହିପାରିବ? ସଞ୍ଜୀବ ସେଦିନ ଡ୍ରିଙ୍କ କରୁଥିଲା କି? ବିକାଶ କହିଲା, ନା ସାର୍, ସଞ୍ଜୀବ ସାର୍ ଡ୍ରିଙ୍କ କରିନଥିଲେ। ମ୍ୟାନେଜର ତା କଥାକୁ ଛଡ଼େଇ କହିଲେ, ସଞ୍ଜୀବ ସାର୍ ଆମ ହୋଟେଲର ଜଣେ ରେଗୁଲାର କଷ୍ଟମର। ସେ ସେଦିନ କ'ଣ କେବେ ବି ଡ୍ରିଙ୍କ କରନ୍ତି ନାହିଁ। ଅର୍ଜୁନ ପଚାରିଲେ, ବିକାଶ, ସେଦିନ ପାର୍ଟିରେ ସେପରି କିଛି ଘଟିଥିଲା କି ଯାହା ଅନୟୁଜୁଆଲ ଥିଲା? ବିକାଶ କହିଲା, ନା ସାର୍, ସେମିତି କିଛି ଘଟିନଥିଲା। ନାଚ ଗୀତ ଓ ଖିଆପିଆରେ ସମସ୍ତେ ପୁରା ମସଗୁଲ ଥିଲେ। ଅର୍ଜୁନ ତା କାନ୍ଧରେ ହାତ ରଖି କହିଲେ, ଟିକେ ମୁଣ୍ଡରେ ଜୋର ଦେଇ ଭାବିଲ, ସେପରି କିଛି ପାଟିତୁଣ୍ଡ, କିଛି ଗଣ୍ଡଗୋଳ? ବିକାଶ ଟିକେ ଭାବିକି କହିଲା, ସାର୍, ପାର୍ଟିରେ ତ ସେମିତି କିଛି ଘଟିନଥିଲା, କିନ୍ତୁ। ଅର୍ଜୁନ ଟିକେ ଉତ୍ତେଜିତ ହୋଇ କହିଲେ, କିନ୍ତୁ? କିନ୍ତୁ କ'ଣ ବିକାଶ? ବିକାଶ କହିଲା, ସାର୍, ମୁଁ ପାର୍ଟି ମଝିରେ ଥରେ ଟଏଲେଟକୁ ଯାଇଥିଲି। ସେଠି ଦେଖିଲି ସଞ୍ଜୀବ ସାର୍ ଜଣଙ୍କ ସହ ଯୁକ୍ତିତର୍କ କରୁଥିଲେ। ମୋତେ ଦେଖିକି ଚୁପ୍ ହେଇଗଲେ।
ତାପରେ ସେମାନେ ବାହାରି ଯାଇଥିଲେ। ତୁମେ ସେ ଯୁବକକୁ ଚିହ୍ନିଛ ଯାହା ସହ ସଞ୍ଜୀବର ଯୁକ୍ତିତର୍କ ହେଉଥିଲା? ବିକାଶ କହିଲା, ନା ସାର୍, ନା ଜାଣିନି, କିନ୍ତୁ ସେ ବି ସେ ପାର୍ଟିରେ ଥିଲେ। ଅର୍ଜୁନ କହିଲେ, ସେତେବେଳକୁ କେତେ ଟାଇମ୍ ହୋଇଥିଲା? ବିକାଶ କହିଲା, ସେମିତି ମନେ ନାହିଁ, 9ଟା ପାଖାପାଖି। ତୁମେ ଟଏଲେଟରୁ ଆସିବା ପରେ ପାର୍ଟିରେ ସେ ଯୁବକଙ୍କୁ କି ସଞ୍ଜୀବକୁ ଦେଖିଛ? ବିକାଶ କହିଲା, ସଞ୍ଜୀବ ସାର୍ଙ୍କୁ ଦେଖିଛି, କିନ୍ତୁ ସେ ଯୁବକକୁ ଦେଖିନି। ଅର୍ଜୁନ ହୋଟେଲର ସେ ରୁମ୍ ବୁଲିବାକୁ ଲାଗିଲେ। ସେଠି ଗୋଟେ ଟେଲିଫୋନ୍ ଥିଲା। ଅର୍ଜୁନ ମ୍ୟାନେଜରଙ୍କୁ ପଚାରିଲେ, ଏ ଟେଲିଫୋନ୍ କେବଳ ଇନହାଉସ୍ କଲ୍ସ ପାଇଁ ନା ବାହାରକୁ ବି କଲ୍ କରିହେବ? ମ୍ୟାନେଜର କହିଲେ, ଇନହାଉସ୍ ୟୁଜ୍ ପାଇଁ, ବାହାରକୁ କଲ୍ କରିହେବନି, କିନ୍ତୁ ବାହାରୁ କଲ୍ ଆସିଲେ ରିସିଭ୍ କରିହେବ। ଅର୍ଜୁନ କହିଲେ, ମୋତେ କହିପାରିବେ ସେଦିନ ପାର୍ଟି ସମୟରେ ବାହାରୁ ଏହି ଫୋନ୍କୁ କିଛି କଲ୍ ଆସିଥିଲା କି? ମ୍ୟାନେଜର କହିଲେ, ଏଠି ଯିଏ ଆଟେଣ୍ଡାଣ୍ଟ ରୁହେ ସେ 2ଟା ପରେ ଆସିବ, କିନ୍ତୁ ବାହାରୁ ଆସୁଥିବା ସବୁ କଲ୍ ଆମ ରିସେପସନ୍ ଥ୍ରୁରେ ଆସେ। ଆଉ ସେଦିନ ଯିଏ ରିସେପସନ୍ ଡ୍ୟୁଟିରେ ଥିଲା ସେ ଆଜି ମର୍ଣ୍ଣିଂ ସିଫ୍ଟରେ ଆସିଛି। ଚାଲନ୍ତୁ, ସେ ଯଦି କିଛି କହିପାରିବ। ଆମେ ସମସ୍ତେ ରିସେପସନ୍କୁ ଗଲୁ। ଅର୍ଜୁନ ରିସେପସନ୍ରେ ଥିବା ଯୁବକକୁ ପଚାରିଲେ। ସେ ମନେ ପକାଇ କହିଲା, ସାର୍ ହଁ ମନେ ପଡ଼ୁଛି, ସେଦିନ ରାତିରେ ସଞ୍ଜୀବ ସାର୍ଙ୍କ ପାଖକୁ ଗୋଟେ କଲ୍ ଆସିଥିଲା। ମୁଁ ସେ ଫୋନ୍କୁ ପାର୍ଟି ଲବିକୁ ଏକ୍ସଟେନସନ୍ ଦେଇଥିଲି। ସେଠି ରବିନ ଥିଲା, ସେ ସଞ୍ଜୀବ ସାର୍ଙ୍କୁ ଡାକି ଦେଇଥିଲା। ଅର୍ଜୁନ ପଚାରିଲେ, ସେତେବେଳକୁ ରାତି କେତେଟା ହୋଇଥିଲା ଆଉ ଫୋନ୍ କିଏ କରିଥିଲା? ଆଟେଣ୍ଡାଣ୍ଟ କହିଲା, ରାତି 10ଟା ହେବ, କାରଣ ମୋର ମନେ ଅଛି ସେଇ ଟାଇମ୍ରେ ଆମ ରିସେପସନ୍ ଘଣ୍ଟା ବାଜିଥିଲା। କିଏ ଫୋନ୍ କରିଥିଲା ମୁଁ ପଚାରିଥିଲି, ସେପଟୁ କହିଲେ ସଞ୍ଜୀବର ଭାଇ କହୁଛି। ଅର୍ଜୁନ କହିଲେ, ଏଠୁ ବାହାରକୁ କଲ୍ କରିହେବ କି? ମ୍ୟାନେଜର କହିଲେ, ହଁ, ରିସେପସନ୍ ଫୋନ୍ରୁ କରିହେବ। ଅର୍ଜୁନ ମ୍ୟାନେଜରଙ୍କ ପରମିସନ୍ ନେଇ ଫୋନ୍ କଲେ। ସେ କାହାକୁ ଫୋନ୍ କରୁଛନ୍ତି ମୁଁ ସେତେବେଳେ ଜାଣିପାରିଲି ଯେତେବେଳେ ସେ କଥା ହେଲେ। ସେ ସଞ୍ଜୀବର ଘରକୁ ଫୋନ୍ କରିଥିଲେ। ହ୍ୟାଲୋ, ଉଦୟ ଭାନୁ ବାବୁ, ମୁଁ ଅର୍ଜୁନ କହୁଛି, ରାଜୀବ ଘରେ ଅଛି କି? କିଛି ସମୟ ପରେ ବୋଧେ ରାଜୀବ ଫୋନ୍କୁ ଆସିଲା। ଅର୍ଜୁନ ପଚାରିଲେ, ହ୍ୟାଲୋ ରାଜୀବ, ସେଦିନ ଭାଇର ପାର୍ଟି ଚାଲିଥିଲା ବେଳେ ତୁମେ ହୋଟେଲକୁ ଫୋନ୍ କରିଥିଲ କି? ସେପଟୁ ବୋଧେ ସେ ନା କହିଲା। ହଉ ଠିକ୍ ଅଛି କହି ଅର୍ଜୁନ ଫୋନ୍ କାଟିଲେ। ଅର୍ଜୁନ ଆଟେଣ୍ଡାଣ୍ଟକୁ ପଚାରିଲେ, ସେଦିନ ତୁମେ ଯାହା ଭଏସ୍ ଶୁଣିଥିଲ ଆଉ ଥରେ ଶୁଣିଲେ ଜାଣିପାରିବ? ଆଟେଣ୍ଡାଣ୍ଟ କହିଲା, ଠିକ୍ରେ କହିପାରୁନି, ତଥାପି ଚେଷ୍ଟା କରିବି। ଅର୍ଜୁନ କହିଲେ, ମୁଁ ଏବେ ଫୋନ୍ କରି ଗୋଟେ ଭଏସ୍ ତୁମ କାନରେ ଶୁଣେଇବି, ତୁମେ ଶୁଣିକି କହିବ। ଅର୍ଜୁନ ପୁଣି ଫୋନ୍ ଲଗାଇଲେ। ରାଜୀବ ସେପଟୁ ଫୋନ୍ ଉଠାଇଲା। ହ୍ୟାଲୋ ରାଜୀବ, ତୁମ ଭାଇର ଯେତେ ଜଣ ସାଙ୍ଗଙ୍କ ନାଁ ଜାଣିଛ ଟିକେ କହିଲ। ରାଜୀବ ସେପଟୁ କହିଲା। ଅର୍ଜୁନ ରିସିଭରକୁ ନେଇ ଆଟେଣ୍ଡାଣ୍ଟ କାନରେ ଲଗାଇଲେ। ସେ ଟିକେ ଶୁଣୁ ଶୁଣୁ ହାତ ହଲେଇ ନା କଲା। ଅର୍ଜୁନ ତାପରେ ରିସିଭରକୁ କାନରେ ଲଗାଇ କହିଲେ, ହଉ ଠିକ୍ ଅଛି, ରାଜୀବ ଆଜି ସନ୍ଧ୍ୟାରେ ଟିକେ ଆମ ହୋଟେଲକୁ ଆସିବ। ହଁ, ଆସିଲା ବେଳେ ଭାଇର ଯଦି କିଛି ଫଟୋ ଆଲବମ୍ ଥିବ ନେଇକି ଆସିବ। ଅର୍ଜୁନ ଫୋନ୍କୁ ରଖିକି ଆଟେଣ୍ଡାଣ୍ଟକୁ ପଚାରିଲେ, ତୁମେ ଏତେ ସିଓର ହେଇ କିପରି କହିଲ? ସେ କହିଲା, ସାର୍ ଏବେ ଯାହା ଭଏସ୍ ଶୁଣୁଥିଲି ତାହା ପିଲାଳିଆ ଲାଗୁଥିଲା, କିନ୍ତୁ ସେଦିନ ଯିଏ କଲ୍ କରିଥିଲେ ତାଙ୍କ ଭଏସ୍ ଟିକେ ମଚ୍ୟୋର୍ଡ ଲାଗୁଥିଲା। ଅର୍ଜୁନ ପୁଣି ଫୋନ୍ କଲେ, ଏଥର ଥାନାକୁ। ହ୍ୟାଲୋ ଇନ୍ସପେକ୍ଟର, 254650 ଏହି ନମ୍ବରଟି ସି ଭ୍ୟୁ ହୋଟେଲର। ପହରଦିନ ରାତି 10ଟାରେ ଏହି ନମ୍ବରକୁ କେଉଁ ନମ୍ବରରୁ କଲ୍ ଆସିଥିଲା ଟିକେ ଟେଲିଫୋନ୍ ଏକ୍ସଚେଞ୍ଜରୁ ବୁଝିକି ଜଣେଇବେ।
ତାପରେ ଆମେ ଦୁହେଁ ହୋଟେଲକୁ ଫେରି ଆସିଲୁ। ଆସିଲା ବେଳେ ଅର୍ଜୁନ ୱେଟର ବିକାଶକୁ ସନ୍ଧ୍ୟାରେ ହୋଟେଲ ବିକ୍ରମକୁ ଆସିବାକୁ କହିଲେ। ସନ୍ଧ୍ୟାରେ ରାଜୀବ ଆସିଲା, ସାଙ୍ଗରେ ସଞ୍ଜୀବର ଫଟୋ ଆଲବମ୍ ନେଇକି ଆସିଥିଲା। ସେଦିନ ପାର୍ଟିରେ ଥିବା ସଞ୍ଜୀବର ସବୁ ସାଙ୍ଗକୁ ସେ ଚିହ୍ନାଇ ଦେଲା। କିଛି ସମୟ ପରେ ବିକାଶ ଆସିକି ପହଞ୍ଚିଲା। ଅର୍ଜୁନ ତାକୁ ଫଟୋ ସବୁ ଦେଖେଇ ସେଦିନ ସଞ୍ଜୀବ କାହା ସହ ଝଗଡ଼ା କରୁଥିଲା ଚିହ୍ନେଇ ଦେବାକୁ କହିଲା। ବିକାଶ ଜଣକୁ ଚିହ୍ନିଲା। ଅର୍ଜୁନ ରାଜୀବକୁ ପଚାରିବାରୁ ଜାଣିଲେ ତା ନାଁ ରଣଜିତ, ସେ ସଞ୍ଜୀବର ସାଙ୍ଗ। ରାଜୀବଠୁ ଏହା ବି ଜାଣିଲେ ରଞ୍ଜିତ ସଞ୍ଜୀବଠୁ 2 ଲକ୍ଷ ଟଙ୍କା କରଜ ନେଇଥିଲା, ଯାହା 2 ମାସରେ ଫେରେଇବ କହି 6 ମାସ ହେଲା ଫେରେଇ ନାହିଁ। ବିକାଶ ଓ ରାଜୀବ ହୋଟେଲରୁ ଗଲେ। ଆମେ ଦୁହେଁ ହୋଟେଲ ବାଲକୋନିରେ ବସିଥିଲୁ। ମୁଁ ଅର୍ଜୁନକୁ ପଚାରିଲି, କ'ଣ ଭାବୁଛ, କିଏ ମାରିଛି? ଅର୍ଜୁନ କହିଲେ, ଏବେ ସନ୍ଦେହ ରଣଜିତକୁ ଯାଉଛି, କାରଣ ସଞ୍ଜୀବର ମୃତ୍ୟୁରେ ତାର 2 ଲକ୍ଷର ଫାଇଦା। କିନ୍ତୁ ରାଜୀବ ଯଦି ଜାଣିଛି ରଞ୍ଜିତ 2 ଲକ୍ଷ ଫେରେଇ ପାରୁନି, ସେମିତି ବହୁ ଜଣ ଜାଣିଥିବେ। ତେଣୁ ଏପରି ସେ ସଞ୍ଜୀବକୁ ମାରିଲେ ସହଜରେ ବଞ୍ଚିପାରିବନି। ଅର୍ଜୁନଙ୍କ ମନକୁ ବୋଧେ କିଛି ଆସିଲା। ସେ ବାଲକୋନିରେ ଦ୍ରୁତ ଗତିରେ ଏପଟ ସେପଟ ହେଲେ। ମୁଁ ଜାଣିଥିଲି ଏମିତି ଅସ୍ଥିର ଭାବରେ ପଦଚାଳନା କଲେ ଅର୍ଜୁନ କିଛି ନା କିଛି ବିସ୍ଫୋରଣ କରନ୍ତି। ସେ ହଠାତ୍ ମୋତେ ପଚାରିଲେ, ଅନିଲ, ମଙ୍ଗଳ ଦୋଷ କ'ଣ ଜାଣିଛ? ମୁଁ ମୁଣ୍ଡ ହଲେଇ ନା କଲି। ଅର୍ଜୁନ କହିଲେ, ଯାହାର ମଙ୍ଗଳ ଦୋଷ ଥାଏ ତାଙ୍କୁ ବାହା ହେଲେ ସ୍ୱାମୀ କିମ୍ବା ସ୍ତ୍ରୀ ମରିଯାଏ, ଏମିତି ଗୋଟେ କଥା ଅଛି। ମିତାଲି ଘର ପିଣ୍ଡାରେ ସେ ବୁଢ଼ୀ ଏହି ମଙ୍ଗୁଳା କନ୍ୟା ଦୋଷ କଥା କହୁଥିଲା। ମୁଁ ସେତେବେଳେ ଧ୍ୟାନ ଦେଇନଥିଲି। ତେବେ ମିତାଲିର ମଙ୍ଗଳ ଦୋଷ ଅଛି, ତା ଅର୍ଥ ପୂର୍ବରୁ ତା ବାହାଘର ଆଉ କେଉଁଠି ସ୍ଥିର ହୋଇଥିଲା, ସେଠି ବି ନିଶ୍ଚୟ କିଛି ଅଘଟଣ ଘଟିଛି। ରୁହ, ମୁଁ ଇନ୍ସପେକ୍ଟରଙ୍କୁ ଫୋନରେ ପଚାରିକି ଆସୁଛି। ମୋତେ ସେଇ ବାଲକୋନିରେ ଛାଡ଼ିଦେଇ ଅର୍ଜୁନ ହୋଟେଲ ରିସେପସନକୁ ଦୌଡ଼ିଲେ। କିଛି ସମୟ ପରେ ଫେରିକି କହିଲେ, ଅନିଲ, ମୋ କଥା ପୁରା ଠିକ୍ ଥିଲା। 1.5 ବର୍ଷ ତଳେ ମିତାଲିର ବାହାଘର ଜଣେ ସ୍କୁଲ ଟିଚରଙ୍କ ସହ ଠିକ୍ ହୋଇଥିଲା। କିନ୍ତୁ ବାହାଘରର 15 ଦିନ ପୂର୍ବରୁ ସେ ଟିଚରଙ୍କ ଶବ ତାଙ୍କ ଗାଁ ତୋଟାରେ ମିଳିଥିଲା। ସେ ଆତ୍ମହତ୍ୟା କରିଥିଲେ, କିନ୍ତୁ କାରଣ କିଛି ଜଣାପଡ଼ିଲା ନାହିଁ। ଅନିଲ, ଏ କେସ୍ର ସମାଧାନର ପୁରା ପାଖାପାଖି ମୁଁ ପହଞ୍ଚିଗଲିଣି। ଖାଲି ଗୋଟେ କଥା ମୋ ସପୋର୍ଟରେ ବାହାରିଗଲେ କାଲି ହତ୍ୟାକାରୀ ହାଜତରେ ଥିବ। ଚାଲ ଏବେ ଶୋଇବା। ତା ପରଦିନ 10ଟା ବେଳକୁ ମୁଁ ଓ ଅର୍ଜୁନ ସି ବିଚ୍ ଥାନାରେ ପହଞ୍ଚିଗଲୁ। ଇନ୍ସପେକ୍ଟର ଟେଲିଫୋନ୍ ଏକ୍ସଚେଞ୍ଜରୁ ନମ୍ବର ବାହାର କରିସାରିଥିଲେ, ଯେଉଁ ନମ୍ବରରୁ ସେଦିନ ରାତି 10ଟାରେ ସଞ୍ଜୀବ ପାଖକୁ ଫୋନ୍ ଆସିଥିଲା। ସେ ନମ୍ବର ଶ୍ରୀକ୍ଷେତ୍ର କଲୋନୀର ଗୋଟେ STD phone ବୁଥର ଥିଲା। ଅର୍ଜୁନ କହିଲେ, ଚାଲ ଇନ୍ସପେକ୍ଟର, ଆମେ ଶ୍ରୀକ୍ଷେତ୍ର କଲୋନୀ ଯିବା, ସଞ୍ଜୀବର ହତ୍ୟାକାରୀ ମିଳିଗଲା। ମୁଁ ଓ ଇନ୍ସପେକ୍ଟର କିଛି ବୁଝିପାରିଲୁନି। ଆମେ ସମସ୍ତେ ସେ STD phone ବୁଥରେ ପହଞ୍ଚି ଯାଇଥିଲୁ। ଅର୍ଜୁନ ସେ ବୁଥର ମାଲିକକୁ ପଚାରିଲେ, 2 ଦିନ ତଳେ ରାତି 10ଟାରେ କିଏ ଫୋନ୍ କରିଥିଲା? ସେମିତି ତ ବୁଥରେ ଅନେକ ଲୋକ ଫୋନ୍ କରନ୍ତି, କିନ୍ତୁ ସାହି ଭିତରେ ଛୋଟ ଦୋକାନ ହୋଇଥିବାରୁ ବୁଥ ମାଲିକ ସାଙ୍ଗେ ସାଙ୍ଗେ କହିଦେଲେ, ସେ ଥିଲା ମିତାଲିର ସାଙ୍ଗ କଳ୍ପନାର ଭାଇ ରାଜେଶ। ଅର୍ଜୁନ ଇନ୍ସପେକ୍ଟରଙ୍କୁ କହିଲେ, ଇନ୍ସପେକ୍ଟର ଯାଆନ୍ତୁ, ରାଜେଶକୁ ଆରେଷ୍ଟ କରନ୍ତୁ, ସେ ହିଁ ହତ୍ୟାକାରୀ। ହଁ, ତା କାର୍ ଚେକ୍ କରିବେ।
ଆଉ ତା ରୁମ୍ର ସବୁକିଛି। ଆପଣଙ୍କୁ ସବୁ ପ୍ରମାଣ ମିଳିଯିବ। ହଁ, ସେ ସ୍କୁଲ ଟିଚରଙ୍କର ବି ମର୍ଡର ହୋଇଥିଲା। ଏହା ହେଲା ୱାନ୍ ସାଇଡ୍ ଲଭ୍ର କେସ୍। ମିତାଲିକୁ ସେ ବାହା ହେବାକୁ ଚାହୁଁଛି, ତେଣୁ ମିତାଲିର ବାହାଘର ସେ କାହା ସହ କରେଇ ଦେଉନି। ଏହା ବି ହୋଇପାରେ ମିତାଲି ତାକୁ ସମ୍ମତି ଦେଇନି। ମିତାଲିର ମାଙ୍ଗଳିକ ଦୋଷର ବାହାନା ନେଇ ସେ ହତ୍ୟା କରୁଛି ଏବଂ ଶେଷରେ ବାଧ୍ୟ ହୋଇ ମିତାଲି ତାକୁ ବାହା ହେବ ବୋଲି ଭାବୁଛି। ହଁ, ଅର୍ଜୁନଙ୍କ କଥା ସବୁ ସତ ହେଲା। ରାଜେଶର କାରରୁ ସଞ୍ଜୀବର ଚୁଟି, ଫିଙ୍ଗର ପ୍ରିଣ୍ଟସ୍ ମିଳିଲା। ରାଜେଶର ରୁମ୍ରୁ ତା ଡାଏରୀରୁ ମିତାଲିର ଫଟୋ ସବୁ ମିଳିଲା। ତାଜା ଉପର ଗୋଟେ ପେଟିରୁ ନାଇଲନ୍ ଦଉଡ଼ି ବି ମିଳିଲା। ରାଜେଶର ପ୍ଲାନ୍ ପୁରାପୁରି ଠିକ୍ ଥିଲା, କିନ୍ତୁ ସେ ଗୋଟିଏ ଭୁଲ କରିଥିଲା। ସାହି STD ବୁଥରୁ ଫୋନ୍ କରିଥିଲା, ଆଉ ସେଇଥିପାଇଁ ସେ ଧରା ପଡ଼ିଗଲା। ଆମେ ପୁରୀରେ ଯେତେଦିନ ରହିଲୁ, ଉଦୟନାଥ ବାବୁଙ୍କ କାରରେ ଖୁବ୍ ବୁଲିଲୁ। ଆସିଲା ବେଳେ ଉଦୟନାଥ ବାବୁ ଅର୍ଜୁନକୁ 30,000 ଟଙ୍କା ବି ଦେଲେ। ହଁ, ପୁରୀ ଟ୍ରିପ୍ଟା ସାରା ଲାଇଫ୍ ମନେ ରହିଲା। ଆସନ୍ତା ଏପିସୋଡରେ ପୁଣି ଥରେ ଶୁଣିବା ଡିଟେକ୍ଟିଭ ଅର୍ଜୁନଙ୍କର ଆଉ ଗୋଟେ case. Till then, good bye, take care.